ଆମର ସାମ୍ନାରେ ଅଛନ୍ ସମ୍ବଲପୁର ବାର୍ ଆସୋସିଏସନ୍ର ପୂର୍ବତନ ସଭାପତି ପ୍ରମୋଦ ରଥ ଦାଦା, ତଥା ଆମର ସଂସ୍କୃତି, ସମ୍ବଲପୁରୀ ସଂସ୍କୃତି ସାଙ୍ଗେ ବି ଓତପ୍ରୋତ ଭାବରେ ଜଡ଼ିତ ଅଛନ୍। ତ ଦାଦା, କାଣା କହିବେ ଯେ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସମ୍ବଲପୁରୀ ଭାଷା ଅଷ୍ଟମ ସୂଚୀରେ ସାମିଲ ନାଇଁ ହେଇପାର, ବିଭିନ୍ନ ଆନ୍ଦୋଳନ ଚାଲୁଛେ, କାଣା ସମସ୍ୟା ରହୁଛି ଯେ ଆମର ଭାଷାକେ ସ୍ୱୀକୃତି ନାଇଁ ମିଲବା?
ନା, ଦେଖୁନ୍, ଅଷ୍ଟମ ପରିଷଦରେ ଭାଷାକେ ସାମିଲ କରବା ଲାଗି ସଂଘର୍ଷ ତ ଜାରି ଅଛି। ରାଜ୍ୟ ସରକାର ବି ଭିତରେ ବି କହୁଛନ୍, କିନ୍ତୁ ପ୍ରକୃତରେ ଯେନ୍ ହେବାର୍ କଥା ସେ କାର୍ଯ୍ୟକ୍ରମଟା ନାଇଁ ହେବାର୍। ସମସ୍ୟା ତ ମୁଇଁ କହି ନାଇଁ ପାରେ। ମୋତେ ଲାଗୁଛି ଆହୁରି ପ୍ରେସର୍ ଟିକେ ଦରକାର ଲୋକଙ୍କର ଆଡ଼ୁ, ଯେନ୍ଟାକି ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ଗୋଟେ ପ୍ରେସର୍ ରହିବା କି ସମ୍ବଲପୁରୀ ଭାଷାଟାକେ କେନ୍ତା ଆମେ ଅଷ୍ଟମ ପରିଚ୍ଛେଦରେ ସାମିଲ କର୍ମା। ତାର୍ ପୂର୍ବରୁ ମୋର୍ ନିବେଦନ ରହିବା, ଯେନ୍ମାନେ ଲେଖକ ଲେଖିକା ଅଛନ୍ ସମ୍ବଲପୁରୀ ଭାଷା ଦି, ଅନେକ ଗୁଡ଼ିଏ କବି କବିତା ଲେଖୁଛନ୍, ସେମାନେ ବହି ପ୍ରକାଶ କରୁନ୍। ଯେତେ ପ୍ରକାଶ ହେବା, ପ୍ରିଣ୍ଟ ହେବା, ଆମର୍ ଭାଷାର ଲିଟରେଚର୍ ଯେତ୍କି ବାହାରବା, ମୁଇଁ ଭାବୁଛେ ସେତ୍କି ସହାୟକ ହେବା ଅଷ୍ଟମ ପରିଚ୍ଛେଦରେ ଏଟାକେ ସ୍ଥାନ ଦେବା ଲାଗି। ଆଉ ଲୋକଙ୍କର ଭିତରେ ଯେନ୍ ଆନ୍ଦୋଳନ ହେବାର୍ କଥା, ଆହୁରି ଆନ୍ଦୋଳନ ଦରକାର, ଆହୁରି ଆୱାରନେସ୍ ଦରକାର, ଯେନ୍ଥିରେ କି ସରକାର ମାନେ ବାଧ୍ୟ ହେବେ ଆମର୍ ଭାଷାଟାକେ ସ୍ୱୀକୃତି ଦେବା ଲାଗି।
କାଣା ସମସ୍ୟା ରହୁଛେ ଆମର ପଶ୍ଚିମ ଓଡ଼ିଶାରେ? ଯେତେବେଳେ ବି କୌଣସି ସମସ୍ୟା ଆସୁଛେ, ଆମର ଏକତାର ଅଭାବ ରହୁଛେ, ନିଜ ନିଜର ଭିତରେ ଗୋଟେ ଲଢ଼େଇ ଚାଲୁଛେ, ଯାହାକି ଆମର ଯେନ୍ ମାନେ ଦାବି ଗୁଡ଼ାକ ପୂରଣ ହେବାର କଥା, ସେ ଦାବି ଗୁଡ଼ାକରେ ଅନ୍ତରାୟ ସୃଷ୍ଟି ହେଉଛି। କାଣା ହେବାର କଥା?
ଦେଖୁନ୍, ରାଜନୀତି ଇଚ୍ଛା ଶକ୍ତିର ଅଭାବ, ଲୋକଙ୍କର ଏକତାର ଅଭାବ। ଯେତେବେଳେ ଆପଣ ରାଜନୀତି ଦେଖୁନ୍, ମୁଁ ଏବେ ବର୍ତ୍ତମାନ ଜଷ୍ଟ କହୁଥିଲି, ପଶ୍ଚିମ ଓଡ଼ିଶାକେ ଯଦି ଆପଣ ପ୍ରୋଗ୍ରେସିଭ୍ କରବାକେ ଚାହିଁବେ, ଯଦି ଆମ ଇଚ୍ଛା ହେଉଛି କି ପଶ୍ଚିମ ଓଡ଼ିଶା ଆହୁରି ଆଗକେ ବଢ଼ୁ, ପଶ୍ଚିମ ଓଡ଼ିଶାର ବିଭିନ୍ନ ସହର ଗାଁ ଡେଭଲପମେଣ୍ଟ ହଉ, ବିକାଶ ହଉ, ମୁଇଁ ଭାବୁଛେ ବିଧାନସଭାରେ ଆମର କମ୍ ସେ କମ୍ 65ରୁ 70 ସିଟ୍ ହେବାର କଥା କେବଳ ପଶ୍ଚିମ ଓଡ଼ିଶାରେ। 147ରୁ 32, 33 ବିଧାନସଭାକେ ଯାଇକିରି ସେଟା ବି ବିଭିନ୍ନ ଦଳ ଭିତରେ ଆମେ ଭାଗମୁଟା ହେଇଯାଉଛୁ, ସେ ୟୁନିଟି ନାଇଁ ରହିବାର। ବର୍ତ୍ତମାନ ଯେନ୍ ପପୁଲେସନ୍ ଯେତ୍କି ବଢ଼ଲାନ, ଯଦି ଆପଣ ଦେଖିବେ, କମ୍ ସେ କମ୍ ଇନ 60 65 ସିଟ୍ ହେବାର କଥା ବିଧାନସଭାରେ, ପାର୍ଲାମେଣ୍ଟ ସିଟ୍ ବି ସେଇ ହିସାବରେ ବଢ଼ବାର କଥା। ଯଦି ଆମର ଲୋକପ୍ରତିନିଧିମାନଙ୍କର ସଂଖ୍ୟା ଯଦି ବଢ଼ବା ବିଧାନସଭା ଆଉ ପାର୍ଲାମେଣ୍ଟରେ, ମୁଇଁ ଭାବୁଛେ ଆମର ଦାବି ଗୁଡ଼ାକ ଆହୁରି ଜୋରଦାର ତରିକାରେ ଆମେ ପ୍ରସ୍ତାବ ରଖିପାରମା ଆଉ ଆମ ଆଗାମୀ ଦିନରେ ନିଶ୍ଚିତ ଭାବେ ବିକାଶର ପଥ ଆଉ ଟିକେ ଜୋରଦାର ହେବ।
କେନ୍ ସ୍ତରରେ ଉଦ୍ୟମ ହେବାର କଥା? ଯେନ୍ତା ଆମର ସେମାନେ 4.5 କୋଟିରେ ଓଡ଼ିଶାର ଜନସଂଖ୍ୟା, 2 କୋଟି ଏ ଜନସଂଖ୍ୟାରେ ଆମର ଯେନ୍ MLA ସଂଖ୍ୟା, ଆପଣ ବଢ଼ିଆ କଥାଟେ କହିଛନ୍। ତ କାନ୍ଟା ପ୍ରୟାସ କଲେ ସେଟାକେ ମାନେ ଠିକ୍ ସ୍ଥିତିକେ ଆମର MLA ସଂଖ୍ୟା ବଢ଼ି ପାରବେ, ସାଂସଦ ସଂଖ୍ୟା ବଢ଼ି ପାରବେ, ଯେ ଆମର ଦାବି ଗୁଡ଼ାକ ପ୍ରମୁଖ ଆମର
ଦେଖୁନ୍, ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ପ୍ରତ୍ୟେକ ନିଷ୍ପତ୍ତି ହେଉଛି ଗୋଟେ ପଲିଟିକାଲ ନିଷ୍ପତ୍ତି, ରାଜନୀତିକ ନିଷ୍ପତ୍ତି। ମୁଇଁ କହିଲେ ତ ନାଇଁ ହୁଏ, ଲୋକଙ୍କର ଆଡ଼ୁ ଏଇଟା ଆୱାରନେସ୍ କ୍ରିଏଟ୍ କରିକି ଲୋକେ ଦାବି କରବାର କଥା। ଯଦି ବିଭିନ୍ନ ମହଲରୁ, ସେ ରାଜନୀତିକ ହଉ, ଆପଣ ବିଭିନ୍ନ ସଂଗଠନ ମାନେ ହଉ, ଦାବି କରିବେ, ନିଶ୍ଚିତ ଭାବେ ସରକାର କିମ୍ବା ଇଲେକ୍ସନ୍ କମିଶନର ତାଙ୍କର କାନକୁ ଯିବା। ତ ଜୋରଦାର କରି କଥାଟା ଆମେ କହେମା ନାଇଁ, ଆଜ୍ଞା ନାଇଁ ବଢ଼େ। ମୁଁ ଜଣେ କହିଲେ ନାଇଁ ହୁଏ, ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ ବ୍ୟକ୍ତି ଇ ଦିଗରେ ତାଙ୍କର ମୁହଁ ଖୋଲବାର କଥା।
ଲାଷ୍ଟ ପ୍ରଶ୍ନ କରମି ଦାଦା, କାଣା ବାର୍ତ୍ତା ଦେବେ ଯେ ଯେନ୍ତା ଆମର ପଶ୍ଚିମ ଓଡ଼ିଶାରେ ବିଭିନ୍ନ ସମସ୍ୟା, ଦାଦନ ସମସ୍ୟା ଅଛି, ଚାଷୀମାନଙ୍କର ସମସ୍ୟା ଅଛି, ବିଭିନ୍ନ ସମସ୍ୟାରେ ଲୋକ ଆମର ଜର୍ଜରିତ ଅଛନ୍, ତ କାଣା ବାର୍ତ୍ତା ଦେବେ ଯେ ଆମର ଏକଜୁଟ ମାନେ ଏକତା କେନ୍ତା, ଆମର 11ଟା ଜିଲ୍ଲା କି 10ଟା ଜିଲ୍ଲା ଯେନ୍ ଆମର ପଶ୍ଚିମ ଓଡ଼ିଶା ଅଛି, ଏକତା କେନ୍ତା ହେଇକିରି ଆମର ଦାବି ଗୁଡ଼ାକ ଆମେ ଉପସ୍ଥାପନ?
ମୋର ହିସାବରେ ଆମେ ନିଜ ନିଜର ଭିତରେ ଗୋଡ଼ ଘିଚାଘୁଚି ନାଇଁ ହେଇକିରି କେନ୍ତାକିରି ମା ମାଟି ଯାଇକି ପଶ୍ଚିମ ଓଡ଼ିଶା ଲୋକଙ୍କର ଯାଇକି କାମ କର୍ମା, ସେ ଦିଗରେ ସମସ୍ତେ ଚିନ୍ତା କରବାର କଥା। କେ ନାଁ କାଣା ହେଇଗଲା, କେନ କିଏ କାଣା କରିଦେଉଛି, ଇ ବିଭିନ୍ନ ଯେନ୍ ର୍ୟୁମର ହେଉଛି, ଇ ଗୁଡ଼ାକୁ ଆମେ ଆଭଏଡ଼ କରବା କଥା। ଏକଜୁଟ ହେଇକିରି କେନ୍ତା ଲୋକଙ୍କର ସେବା କରିପାରମା, ସେ ଦିଗରେ ସବାଇ ଯଦି କାମ କର୍ମା, ୟୁନିଟି ଆମର ରହିବ।
ଦାଦା, ଗୋଟେ ପ୍ରଶ୍ନ କରମି, ଇଏ ପହେଲା ଆମର ଛୁଆ ନାଇଁ ହେଇକି ନାଦିଆନି ନେଇକିରି ଘିଚାଟନାଟା, ଏଇଟା କାଣା କହିବେ?
ନାଇଁ ହେବାର କଥା, ବିଲକୁଲ ନାଇଁ ହେବା କଥା। ସ୍ୱତନ୍ତ୍ର ପ୍ରଦେଶର ଦାବି ରହୁଛେ, ସେଟା ରହିବାର ଉଚିତ କି ଦାବି କରବାରେ କିଛି ମନା ନାହିଁ। ଗଣତନ୍ତ୍ର ରାଷ୍ଟ୍ରରେ ଆପଣ ଦାବି କରିପାରିବେ, କିନ୍ତୁ ସ୍ୱତନ୍ତ୍ର ରାଷ୍ଟ୍ର କେ ନାଁରେ ହେବା, କାଣା ହେବା, ତାକେ ନେଇକରି ଯଦି ଘିଚାଘୁଚି ହେବା, ତାର ଫାଇଦା ଆମକୁ ନାଇଁ ମିଳେ, ନୁକସାନ ହେଉଛି। ହେଇଟା ମୁଇଁ କହୁଛେ, ଆଗ ଆପଣମାନେ ଦାବି କରୁନ୍, ଦାବି ପୂରଣ ବୋଲେ ଆମେ ଯେନ୍ ନା କହେମା, କାଣା ସେ ନା ହେବା ବୋଲି କିଛି ମାନେ ଅଛି? ହେନ୍ତା ତ କିଛି ନାଇଁ ନ। ତ କାହିଁ ଝଗଡ଼ା ଲାଗମା? ଆମେ ମିଶିକିରି ରହୁ, ମିଶିକିରି ଦାବି କରୁ, ୟୁନିଟି ହେଇକି ରହେମା ଯଦି, ଆମ ଆଗାମୀ ଦିନଟା ନିଶ୍ଚିତ ଭାବେ ପଶ୍ଚିମ ଓଡ଼ିଶାରେ ଫାଇଦା ହେବ।
ନା ଦିଆନି ପଛେ ପହେଲା ଆମର ଦାବିଟା।
ବିଲକୁଲ।
ଧନ୍ୟବାଦ।